ଆଜି ବସିବ ରାଜ୍ୟ କ୍ୟାବିନେଟ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିବ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ। ଏଥିରେ 9ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ନେଇ ପ୍ରସ୍ତାବ ଆସିପାରେ। ଏଥିସହ କିଛି ନୂଆ ଯୋଜନା ପାଇଁ ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ବି ନେଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସରୋଜ ମଲ୍ଲିକ ସହଯୋଗୀ ଆମ ସହିତ ରହୁଛନ୍ତି। ସରୋଜ, ଆଜି ରାଜ୍ୟ କ୍ୟାବିନେଟର ବୈଠକ ବସିବାକୁ ଯାଉଛି, କେତେବେଳେ ଏହି ବୈଠକ ବସିବ, କ'ଣ ରହୁଛି ଅଧିକ ସୂଚନା?
ଗୁରୁତ୍ୱପୂର୍ଣ୍ଣ ବୈଠକ 11ଟା ସମୟରେ ଲୋକସଭା ଭବନରେ ବସିବ।
ଓକେ,
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ମନ୍ତ୍ରିମଣ୍ଡଳର ଯେଉଁମାନଙ୍କର ଆଜି ବିଭାଗ ଉପରେ ମୋହର ବାଜିବ, ଯୋଉ 9ଟି ବିଭାଗ ଉପରେ ଯୋଉ କୁହାଯାଉଛି ମୋହର ବାଜିବ, 9ଟି ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆସନ୍ତା ସପ୍ତାହରୁ ଅର୍ଥାତ୍ 27 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଉଛି ଏବଂ ଯେଉଁଥିରେ ଅତିରିକ୍ତ ବଜେଟ ଉପରେ ଅତିରିକ୍ତ ବଜେଟ ଆସିବ ଏବଂ ଆଜିର କ୍ୟାବିନେଟ ବୈଠକରେ ଅତିରିକ୍ତ ବଜେଟ ଯୋଉ ଆସିବାକୁ ଯାଉଛି ତା ଉପରେ ଆଜି ମୋହର ବାଜିବ ଏବଂ କେତେ ଟଙ୍କାର ଅତିରିକ୍ତ ବଜେଟ ଆସିବ ସେ ନେଇ କ୍ୟାବିନେଟର ଆଲୋଚନା ହେଇକି ମୋହର ବାଜିବ। କିନ୍ତୁ ସବୁଠୁ ବଡ କଥା ରହୁଛି, ଯେହେତୁ ନୂଆପଡା ଉପନିର୍ବାଚନ ଥିଲା, ନିର୍ବାଚନ ଆଚରଣ ବିଧି ଥିଲା, ସେଥିପାଇଁ ଏକ ମାସ ହବ ରାଜ୍ୟ କ୍ୟାବିନେଟର ବୈଠକ ବସିନାହିଁ। ଏବଂ ସବୁଠୁ ବଡ କଥା ରହୁଛି, ଯେତେବେଳେ ନୂଆପଡା ଉପନିର୍ବାଚନ ସରିଛି ଏବଂ ଏହା ସହିତ ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ସେଇ ହିସାବରେ କ୍ୟାବିନେଟ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ଆଜି କିଛି ନୂଆ ପ୍ରସ୍ତାବ ଉପରେ ରାଜ୍ୟ କ୍ୟାବିନେଟର ମୋହର ବାଜିପାରେ ମଧ୍ୟ ଯାହା ସୂଚନା ମିଳୁଛି। ଯୋଉ 9ଟି ଏଜେଣ୍ଡା ଅଛି, 9ଟା ଏଜେଣ୍ଡା ବ୍ୟତୀତ ଆଉ କିଛି ବଡ ଘୋଷଣା ହୁଏତ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ରାଜ୍ୟ ସରକାର କରିପାରନ୍ତି। ବିଶେଷ କରି ଆପଣ ଯୋଉ କଥା କୁହାଯାଉଛି ଯେ ସ୍ୱାସ୍ଥ୍ୟ ବିଭାଗରେ କିଛି ବଡ ପ୍ରସ୍ତାବରେ ମୋହର ବାଜିପାରେ। ଏହା ସହିତ ବେସିକାଲି ଯୋଉ କୁହାଯାଉଛି ନଗର ଉନ୍ନୟନ ବିଭାଗ ଏବଂ ଯୋଉ ସରକାର ଯୋଉ ନିଷ୍ପତ୍ତି ନେଇଛି ପ୍ରତି ଗାଁରେ ବିଜୁଳି, ପ୍ରତି ଗାଁକୁ ରାସ୍ତା, ହୁଏତ ତାର ଉପରେ କିଛି ବଡ ନିଷ୍ପତ୍ତି ନେଇପାରନ୍ତି ସରକାର। ସେଇ ହିସାବରେ କ୍ୟାବିନେଟରେ ଆଜି ମୋହର ବାଜିବାର ସମ୍ଭାବନା ଅଛି। ଏବଂ ଯେହେତୁ ଆରମ୍ଭ ହେଉଛି ଶୀତ ଅଧିବେଶନ, ତ ତା ପୂର୍ବରୁ ସରକାର ହୁଏତ କିଛି ବଡ ନିଷ୍ପତ୍ତି ନେଇପାରନ୍ତି, କାରଣ ସରକାରଙ୍କୁ ନୂଆପଡା ଉପନିର୍ବାଚନର ଯୋଉ ବିଜୟ ଗୋଟେ ବଡ ବୁଷ୍ଟର ଡୋଜ ଦେଇଛି। ଆଉ ଲୋକଙ୍କ ପାଖରେ ଆଉ କିଭଳି ଭାବରେ ପହଞ୍ଚିବେ ଏବଂ କଣ କଣ ଯୋଜନା ଆଉ କଲେ ଲୋକମାନଙ୍କ ପାଖରେ ପୁଣି ଆଦୃତ ହେବେ, ତ ସେଇ ଦୃଷ୍ଟିରେ କ୍ୟାବିନେଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏବଂ ଯେତେବେଳେ କ୍ୟାବିନେଟ ବୈଠକ ଶେଷ ହେବ ସେତେବେଳେ ଜଣାପଡିବ ଯେ ବାସ୍ତବରେ କେଉଁ କେଉଁ ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜୁଛି। କିନ୍ତୁ ଆଜି କିଛି ହୁଏତ ବଡ ଘୋଷଣା ରାଜ୍ୟ ସରକାର ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କରିପାରନ୍ତି।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ ସରୋଜ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ସହଯୋଗୀ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।